ବଢୁଛି ଲକଡାଉନ ଅବଧି, ଆଉ ତା ସହ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବିଶେଷ କରି ଖଟିଖିଆ ଶ୍ରେଣୀ ଲୋକଙ୍କର ବେଉସା ବୁଡ଼ିବାକୁ ବସିଲାଣି। ଏ ହେଉଛି ବଲାଙ୍ଗୀର ଲୋଇସିଂହା ବ୍ଲକ। ଏହି ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ପରିବାର ତନ୍ତ ବୁଣି ପରିବାର ପ୍ରତିପାଳନ କରିଥାନ୍ତି। ମାତ୍ର ଏବେ ଲକଡାଉନ ଯୋଗୁଁ ତାମିଲନାଡୁରୁ ଆସିପାରୁନି କଞ୍ଚାମାଲ। ଫଳରେ କାମ ନାହିଁ କି ମଜୁରୀ ନାହିଁ। ଫଳରେ ଦୁର୍ଦ୍ଦିନ ମଧ୍ୟ ଦେଇ ଗତି କରୁଛନ୍ତି 100ରୁ ଅଧିକ ପରିବାର।
ରାଜ୍ୟ ସରକାରରୁ କୌଣସି ସୁବିଧା ପାଇଲୁନି। ଆମକୁ ବିନୀତ ଅନୁରୋଧ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ଙ୍କୁ, ସେ ଆମକୁ ଆମର ବୁଣାକାର କଞ୍ଚାମାଲ ନ ଆସିବା ଯୋଗୁଁ ଆମର ସବୁ ସାମାନ ବୁଣା ହେଇପାରିଲାନି, ଯଦ୍ୱାରା ବୁଣିଲା ସାମାନ ସବୁ ରହିଗଲା। ଏଇଟା ଆମେ ମଲ୍ ବନ୍ଦ ହେବାରୁ, ଦୋକାନ ବନ୍ଦ ହେବାରୁ, ଆମର କୌଣସି ବିକ୍ରି ନ ହେବାରୁ ଆମେ ଦିନ ମଜୁରୀ ମଧ୍ୟ ପାଇପାରିଲୁନି। କେନ୍ଦ୍ର ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ସେ ଆମର କିଛି ବୁଣାକାରମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା କରନ୍ତୁ, କିଛି ପ୍ୟାକେଜ୍ ସୁବିଧା କରନ୍ତୁ। ଆମେ ସମସ୍ତେ ବୁଣାକାରମାନେ ପଶ୍ଚିମ ଓଡ଼ିଶାର ସୁବିଧା ପାଇପାରିବୁ, ଏତିକି ନରେନ୍ଦ୍ର ମୋଦି ସାର୍ଙ୍କୁ ବିନୀତ ଅନୁରୋଧ କରୁଛି।
ଓଳିଏ ଖାଇଲେ ଓଳିଏ ଉପାସ, ଖାଇବାକୁ ଦାନା ମୁଠେ ଯୋଗାଡ଼ କରିବା କାଠିକର ପାଠ ହୋଇପଡୁଛି। ଅନ୍ୟପଟେ ବୁଣାକାରଙ୍କ ସମସ୍ୟା ନେଇ ସ୍ଥାନୀୟ ବିଧାୟକଙ୍କୁ ବୁଣାକାର ମହାସଂଘ ପକ୍ଷରୁ ଅବଗତ କରାଯାଇଛି। ଏନେଇ ସରକାରଙ୍କ ନିକଟରେ ସହାୟତା ଯୋଗାଇ ଦେବାକୁ ଦାବି କରିବେ ବୋଲି କହିଛନ୍ତି ବିଧାୟକ ମୁକେଶ ମହାଲିଙ୍ଗ।
ଆମର ଯେଉଁ ପଶ୍ଚିମ ଓଡ଼ିଶାର ବୁଣାକାର ମେହେର ସମାଜ, ସେମାନେ ଆଜି ଯେଉଁ ଦୀର୍ଘ ଲକଡାଉନ୍ ହେଇଛି, ବିଶେଷ ଭାବରେ ଗୁରୁତର ଭାବରେ ସେମାନେ ପ୍ରଭାବିତ ହେଇଛନ୍ତି। ମୋ ନିଜସ୍ୱ ଗାଁ ହଉ, ନୂଆଗାଁ ବି ହଉ କି ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ବୁଣାକାର ସଂଘ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ମୋ ପାଖକୁ ଯୋଗାଯୋଗରେ ଅଛନ୍ତି ଏବଂ କହିଥିଲେ ବି ଯେ ଆମେ ଏଇଥି ଯୋଗୁଁ ଆମର ନା ଆମର କପଡ଼ା ଯେଉଁ ବୁଣୁଛୁ, ବାନ୍ଧ କପଡ଼ା, ସେଟା ସେଲ୍ ହେଇପାରୁନି, ତ ତା ପାଇଁ ସେମାନେ ବ୍ୟତିବ୍ୟସ୍ତ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କନସର୍ନ। ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ଅପିଲ କରିବି ଯେ ବୁଣାକାର ମାନଙ୍କୁ, ମେହେର ସମାଜକୁ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ସାହାଯ୍ୟ ପ୍ୟାକେଜ୍ ଘୋଷଣା କରିବାଟା ଗୋଟେ ନିହାତି ଜରୁରୀ ହେଇପଡ଼ୁଛି।
କରୋନା ବଢ଼ାଇଲାଣି ଦୁର୍ଦ୍ଦଶା, ଜନଜୀବନ ହୋଇପଡ଼ିଛି ଠପ୍। ଏହାରି ଭିତରେ ଭାଙ୍ଗିପଡ଼ିଛି ବୁଣାକାର ପରିବାରର ମେରୁଦଣ୍ଡ।
ବୁଣାକାର ପରିବାର ଏବେ ତାଙ୍କର ଅବସ୍ଥା ବିଲକୁଲ ଠିକ୍ ନାହିଁ, ଯେହେତୁ ଦୀର୍ଘ 2 ମାସ ହେଲା ଲକଡାଉନ୍ ଲାଗି ରହିଛି ଏବଂ ସେମାନେ ବହୁତ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ବଲାଙ୍ଗୀର ନଗାଁରୁ ରାଧାକୃଷ୍ଣ ମିଶ୍ର, ଅର୍ଗସ୍ .in।